ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଏବଂ ମହିଳା ଉଦ୍ୟମିତା ପ୍ଲାଟଫର୍ମ ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଯାଇଛି ଏବଂ ଏମ୍ଏସ୍ଏମ୍ଇରେ ମହିଳାଙ୍କ ଯୋଗଦାନ କିପରି ଭାବେ ବୃଦ୍ଧି ହେବ, ସେ ନେଇ ସରକାର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକଶିତ ଓଡ଼ିଶା ପାଇଁ ଏମ୍ଏସ୍ଏମ୍ଇର ମୁଖ୍ୟ ଭୂମିକା ରହିଛି ଏବଂ ଆଉ ଏହି କ୍ଷେତ୍ରରେ ମହିଳା ଉଦ୍ୟୋଗୀ ବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବାଲେଶ୍ୱର ରାଇସ୍ ମିଲ୍ କ୍ଲଷ୍ଟରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପାହାଳ ରସଗୋଲା ବ୍ୟବସାୟୀଙ୍କ ବିକାଶ ପାଇଁ କ୍ଲଷ୍ଟରର ଶିଳାନ୍ୟାସ କରାଯାଇଛି। ସେପରି ଗଞ୍ଜାମ ଓ କଳାହାଣ୍ଡିରେ ଉଦ୍ଘାଟିତ ହେଲା ଦୁଇଟି ମଲ୍ଟି ପ୍ରଡକ୍ଟ ଏମ୍ଏସ୍ଏମ୍ଇ ପାର୍କ। ଏହି ପରିପ୍ରେକ୍ଷୀରେ ନୂତନ ଭାବେ ଗଠିତ ଡବ୍ଲ୍ୟୁଇପି ପ୍ଲାଟଫର୍ମ ଜରିଆରେ ମିଶନ ଶକ୍ତି, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଓଡ଼ିଶା, ବ୍ୟାଙ୍କ ଏବଂ ଶିଳ୍ପ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ମହିଳାମାନଙ୍କୁ ଆର୍ଥିକ ସହାୟତା, ବଜାର ସୁବିଧା, ମେଣ୍ଟରସିପ୍ ଓ ସ୍କିଲ୍ ଡେଭଲପମେଣ୍ଟ ଆଦି ସମସ୍ତ ସୁବିଧା ଗୋଟିଏ ମଞ୍ଚରେ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ।
ଏ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ମହିଳାମାନେ ସବୁଠାରୁ ବଡ଼ ଭୂମିକା ଆଜି ନିଭାଉଛନ୍ତି। ଛୋଟ ଛୋଟ ବ୍ୟବସାୟୀରେ ପ୍ରବେଶ କରିକିରି ସେମାନେ ଆଜି 53%କୁ ମଧ୍ୟ ସେମାନେ ଅତିକ୍ରମ କରିସାରିଛନ୍ତି, ଅର୍ଥାତ୍ ଅଧାରୁ ଅଧିକ ସେମାନେ ଆଜି ବଡ଼ ଭୂମିକା ନିଭାଉଛନ୍ତି। ନୀତି ଆୟୋଗର ଏ ସହାୟତାରେ ଆଜି ଆରମ୍ଭ ହୋଇଛି ଗୋଟିଏ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ ବା Women Entrepreneurship Platform Odisha Chapter। ଆଉ ସେଥିପାଇଁ ଆଜି ମହିଳାମାନେ କେବଳ ସଶକ୍ତ ହେବେ ନାହିଁ, ସେମାନେ ମଧ୍ୟ ଆଉ ନିଜେ ଚାକିରି ଖୋଜିବେ ନାହିଁ, ସେମାନେ ଉଦ୍ୟୋଗୀ ବନିକରି ଅନ୍ୟ ଲୋକମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ତାଙ୍କ ଭିତରୁ ଯେଉଁମାନେ ଉଦ୍ୟୋଗୀ ବନିବେ, ସେମାନେ ସେମାନଙ୍କୁ ଚାକିରି ମଧ୍ୟ ଦେଇପାରିବେ।
It's growing at a faster rate than the country as a whole. And not only that, there seems to be a very astute policy that is being followed. Odisha is trying to grow while being fiscally prudent. You have some momentum in textiles, tourism, information technology, food processing, and green energy. Odisha is well positioned to sustain a trajectory of inclusive and sustainable growth. In this, I must also say that I am extremely happy to see that your Viksit Odisha